ଇପିଏଫ୍ଓ ଲାଗୁ କରିବ ନୂଆ ପେନ୍ସନ୍ ସ୍କିମ୍, ଜାଣନ୍ତୁ କେଉଁମାନେ ପାଇବେ ଏହାର ଫାଇଦା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଯାଉଛି। ତେବେ ଏଥିପାଇଁ କର୍ମଚାରୀମାନଙ୍କ ସର୍ବନିମ୍ନ ମାସିକ 15,000 ହୋଇଥିବା ଆବଶ୍ୟକ। ଏଥିପାଇଁ ସେମାନେ ଆଲାଉନ୍ସ ପେନ୍ସନ୍ ସ୍କିମ୍ 1995 ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି ଯୋଜନା ବାବଦରେ ଆସନ୍ତା ମାର୍ଚ୍ଚ ମାସ 11 ଓ 12ରେ ଗୁଆହାଟୀରେ ଅନୁଷ୍ଠିତ ହେବାକୁ ଥିବା ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ବୈଠକରେ ଆଲୋଚନା ହେବ। ଗତ ନଭେମ୍ବର ମାସରେ ପେନ୍ସନ୍ ମାମଲାକୁ ଗଠିତ ହୋଇଥିବା ଏକ ଉପସମିତି ଏନେଇ ନିଜର ରିପୋର୍ଟ ପ୍ରସ୍ତୁତ କରିବେ। 2014 ଇପିଏଫ୍ଓ ପକ୍ଷରୁ ମାସିକ ପେନ୍ସନ୍ ଯୋଗ୍ୟମୂଳକ ବେତନ 15,000କୁ ସଂଶୋଧନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାସିକ ମୂଳ ବେତନର ସୀମା ବୃଦ୍ଧି ଘଟି 25,000 କରାଇବାକୁ ଦାବି ହୋଇଥିଲା। ମାତ୍ର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିନଥିଲା। ଗତ 16 ଡିସେମ୍ବର ମାସରେ ଲୋକସଭାରେ ଶ୍ରମମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ଲିଖିତ ଜବାବ ରଖିଥିଲେ। ସେ କର୍ମଚାରୀ ଭବିଷ୍ୟ ନିଧି ଓ ବିବିଧ ପ୍ରାବଧାନ ଅଧିନିୟମ 1952 ଅନୁସାରେ ବେତନ ସୀମା 15,000ରୁ 25,000କୁ ବୃଦ୍ଧି ପାଇଁ ପ୍ରସ୍ତାବ ଆଗତ କରିଥିଲେ। ମାତ୍ର ଏହା ଉପରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା।